ଚଳିତ ବର୍ଷ ସେପ୍ଟେମ୍ବର 14 ତାରିଖରେ ଏସିଆ କପ୍ ମହାମୁକାବିଲାରେ ଭାରତ ଭେଟିବାକୁ ଯାଉଛି ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ। ତେବେ ନିକଟ ଅତୀତରେ ଘଟିଥିବା ଦୁଇ ଦେଶ ମଧ୍ୟରେ ବିବାଦ ଏହି ମ୍ୟାଚ୍କୁ ପ୍ରଭାବିତ କରିଛି। ଦୁବାଇରେ ହେବାକୁ ଥିବା ଏହି ମ୍ୟାଚ୍ରେ ଅନେକ ଟିକେଟ୍ ବିକ୍ରି ହୋଇପାରିନି। ସାରା ଦେଶରେ ବୟକଟ୍ର ନାରା ଦେଖିବାକୁ ମିଳିଛି। ପହଲଗାମ ଘଟଣାକୁ ସାରା ଦେଶ ଭୁଲି ନଥିବା ବେଳେ ଦୁଇ ଦେଶ ମଧ୍ୟରେ ଖେଳକୁ ସମସ୍ତେ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଦିବଂଗତ ପ୍ରଶାନ୍ତ କୁମାର ଶତପଥୀଙ୍କ ଧର୍ମପତ୍ନୀ ପ୍ରିୟଦର୍ଶନୀ ଶତପଥୀ।
ଆଜି ଯେଉଁ ଭାରତ ପାକିସ୍ତାନର ମ୍ୟାଚ୍ ରହୁଛି, ଅନେକ ଭାରତୀୟ ଏହାକୁ ବିବାଦ କରୁଛନ୍ତି ଯେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବା ଉଚିତ ନୁହେଁ। ଆପଣ କେମିତି ଦେଖୁଛନ୍ତି?
ମୁଁ ତ ସେମାନେ ତ ମନା କରୁଛନ୍ତି, ମୁଁ ବି ସେଇଟାକୁ ମୁଁ କହୁଛି ଯେ ଇଣ୍ଡିଆ ପାକିସ୍ତାନ ଯେଉଁ ମ୍ୟାଚ୍ ଅଛି ଆଜି, ସେଇଟା ବୟକଟ୍ କରାଯାଉ। ଦେଖନ୍ତୁ, ଯେଉଁ ଘଟଣା ଘଟିଲା ସେଇଟା 6 ମାସ ବିତିଗଲାଣି। 6 ମାସ ଭିତରେ ଯେଉଁ ଯେଉଁ ପରିବାରଙ୍କର ଯାହା ଯାହା କ୍ଷତି ହେଇଛି, ସେମାନେ ଯେଉଁ ମାନସିକ, ମୁଁ ମୋ ନିଜ କଥା କହୁଛି, ମୁଁ ଯେଉଁ ମାନସିକ ଚିନ୍ତାରେ ଅଛି ସେଇଟା ମୁଁ ହିଁ ଜାଣିଛି। ତା ଉପରେ ଏ ମ୍ୟାଚ୍ଟା ପୁରା କଟା ଘାରେ ଚୂନ ଭଳିଆ କଥା, ମାନେ ଯେଉଁ କହନ୍ତି ସେଇଭଳିଆ କଥା। କାହିଁକିନା ଦେଖନ୍ତୁ, ସେ ଦୁଃଖଟା ମାନେ ଆମେ କ'ଣ କି ଯାହା ଯିଏ ଏତେ କ୍ଷତି ଘଟେଇଲା ଆମେ ତାଙ୍କୁ ହିଁ ହେଲ୍ପ କରୁଛୁ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମୂଳରୁ ଯେଉଁଦିନ ବି ତାଙ୍କର ଗୋଟେ ତ କମିଟି ଥିବ ନା, ସେଇଥିରେ ହିଁ ମନା କରିଦେବାର, ବୟକଟ୍ ହିଁ ସେଇ ଦିନରୁ କରିଦେବାର ଥିଲା ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ନ ହଉ। ଆଉ ମୁଁ ରିକ୍ୱେଷ୍ଟ କରୁଛି ଯେ ଆମର ଭାରତୀୟଙ୍କୁ ଯେ ସେମାନେ ମ୍ୟାଚ୍ ଦେଖିବାକୁ ନ ଯାଆନ୍ତୁ, ନ ଦେଖନ୍ତୁ। ଆଉ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଜି ଅମିତ ଶାହ ସାର୍ଙ୍କୁ ଆଉ ବଡ଼ ବଡ଼ ଯେଉଁ ଖେଳାଳି ଅଛନ୍ତି ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛି ଯେ ଏଇ ମ୍ୟାଚ୍ଟାକୁ ବାତିଲ କରାଯାଉ।
ସୁପ୍ରିମକୋର୍ଟରେ ମଧ୍ୟ ଏନେଇ ଶୁଣାଣି ହେଇଥିଲା, ଏହାକୁ ସେ ବାତିଲ କରିଛନ୍ତି, କହିଛନ୍ତି ଖେଳ ଗୋଟେ ପାର୍ଟ, ସେଟା ଖେଳ ହଉ। ଏହାକୁ କେମିତି?
ଖେଳ ଗୋଟେ ପାର୍ଟ, ଖେଳ ହଉ, ସେଟା ଠିକ୍ ଅଛି, କିନ୍ତୁ ଯେଉଁ ସିଚୁଏସନ୍ ଅଛି ସେଟାକୁ ବି ତ ଦେଖିବାର କଥା ନା ଆମର। ଦେଖନ୍ତୁ, ସେଥିରେ ଏଇଟା ଗୋଟେ ଯେଉଁ ବହୁତ ମାନେ ବେଶୀ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲେ ସେଟା ସବୁବେଳେ ଲୋକ ବେଶୀ ଦେଖିବାକୁ ପସନ୍ଦ କରନ୍ତି, କିନ୍ତୁ ଏଟା ବି ତ ଆମର ଇମୋସନ୍। ଦେଖନ୍ତୁ, ସେଦିନ ଯାହା ଘଟଣା ଘଟିଲା, ନିରୀହ ଲୋକ ବି ଯାଇଥିଲେ। ତାପରେ ଯେଉଁ ଅପରେସନ୍ ସିନ୍ଦୁର ହେଲା କି ଅପରେସନ୍ ମହାଦେବ ହେଲା, ସେଥିରେ ବି ଶହୀଦ ହେଇଛନ୍ତି ବି, ବହୁତ ଯବାନ ଶହୀଦ ହେଇଛନ୍ତି। ତ ସେମାନଙ୍କର ଜୀବନର କ'ଣ ଭ୍ୟାଲୁ ନାହିଁ କିଛି? ଏଇଟା ଗୋଟେ ସେମାନଙ୍କୁ ଅପମାନ ନୁହଁ ଯେ ଯିଏ ଆମର କ୍ଷତି କଲା ଆମେ ଇନଡାଇରେକ୍ଟଲି ତାଙ୍କୁ ହିଁ ହେଲ୍ପ କରୁଛୁ? ସେଇଥିପାଇଁ ହିଁ ମୁଁ ରିକ୍ୱେଷ୍ଟ କରୁଛି ଯେ ଏ ମ୍ୟାଚ୍ଟା ବୟକଟ୍ କରାଯାଉ ବୋଲି।
ଦେଶର ପ୍ରକୃତ ନାୟକ ଖେଳାଳି ନା ସୈନିକ?
ମୁଁ ସୈନିକକୁ ହିଁ ଦେଖିବି, କାହିଁକିନା ସେମାନେ ଯଦି ଆମକୁ ରକ୍ଷା ନ କରନ୍ତେ, ଖେଳାଳି ବି ଖେଳିବାକୁ ଯାଆନ୍ତେନି। ସେଇଥିପାଇଁ ମୁଁ କହୁଛି ସେମାନଙ୍କୁ ଟିକେ ସମ୍ମାନ ଦିଆଯାଉ। ମାନେ ଏଇଟା ଗୋଟେ ତାଙ୍କ ଯେ ନା ଆମେ ଖେଳିବୁ ନାହିଁ କୌଣସି ପ୍ରକାରରେ ବି, ଯେଉଁଠି ଧରାଯାଉ ଆମକୁ ନେଇକିନା ଯଦି ପାକିସ୍ତାନର କିଛି ହେଲ୍ପ ହେଇପାରୁଛି, ଆମେ ସେଥିରୁ ଦୂରେଇ ଯିବାର କଥା। ଆମେ ପାଣିଟା ବନ୍ଦ କରିପାରିଲେ ଆଉ ଖେଳିକିନା ତାଙ୍କୁ ଫାଇନାନ୍ସିଆଲି କେମିତିକା ସପୋର୍ଟ କରିବୁ? କାହିଁକିନା ଏଥିରେ ଦୁଇ ଜଣ ଯେଉଁ ମ୍ୟାଚ୍ ହେବ, ଦୁଇ ଜଣଙ୍କର ଦୁଇଟା ଦେଶର ହିଁ ହେଲ୍ପ ହେବ, ମୁଁ ମନା କରୁନି, କିନ୍ତୁ ତାର କିଛି ପାର୍ଟଟା ତ ଯାଉଛି ନା ପାକିସ୍ତାନକୁ। ଆଉ ସିଏ ତ ଆମେ ଏଇଟା ସମସ୍ତେ ଜାଣିଛନ୍ତି, ସେ ସେଇ ଆତଙ୍କବାଦ ପାଇଁ ହିଁ ୟୁଜ୍ କରିବ। ସେଇଥିପାଇଁ ମୁଁ ଚାହୁଁଛି ଯେ ଏଇଟା ବୟକଟ୍ କରାଯାଉ ବୋଲି। ମୁଁ ସରକାରଙ୍କୁ ଏହା ହିଁ ଅନୁରୋଧ କରିବି ଯେ ଏଇ ମ୍ୟାଚ୍ଟା ବାତିଲ କରାଯାଉ, କୌଣସି ପ୍ରକାରରେ ବି ମାନେ ପାକିସ୍ତାନକୁ ହେଲ୍ପ ନ ହଉ ଆମ ତରଫରୁ। ମାନେ ଯିଏ ଆମକୁ ମାରିଲା ଆମେ ତାଙ୍କୁ ହିଁ ହେଲ୍ପ କରୁଛୁ, ସେଇଟା ନ ହଉ, ସେତିକି ହିଁ ଦରକାର।